ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଜଣଙ୍କ ବିଷୟରେ କହିବାକୁ ଯାଉଛି, ଯିଏ ଦେଶ ଓ ରାଜ୍ୟର ଉପକାର କରିଛନ୍ତି, ଜାତି ପାଇଁ ପ୍ରାଣବଳି ଦେଇଛନ୍ତି। ସେହି ମହାପୁରୁଷଙ୍କ ପାଇଁ ମୁଁ ଆଜି କିଛି କହିବାକୁ ଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଓ ଆଜି ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ଆଜି ସେଇ ଉତ୍କଳର ଗୌରବ ମଧୁସୂଦନ ଦାସଙ୍କ ବିଷୟରେ କହିବାକୁ ଯାଉଛି, ଯିଏ ଦେଶର ଉପକାର କରିଛନ୍ତି, ଜାତିର ସ୍ୱାର୍ଥ ପାଇଁ ପ୍ରାଣବଳି ଦେଇଛନ୍ତି, ନିଜର ସୁଖ ସୁବିଧା ପଛକୁ ପକାଇ ଅନ୍ୟର ସୁଖ ସୁବିଧାକୁ ଆଗେଇ ନେଇଛନ୍ତି। ତାଙ୍କୁ ସମସ୍ତେ ଆମେ ମନେ ରଖିଛନ୍ତି। ସେ ଚିରଦିନ ପାଇଁ ସମସ୍ତଙ୍କ ମନ ଭିତରେ ବଞ୍ଚି ରହିଛନ୍ତି। ସେ ମଣିଷ ଭିତରେ ଦେବତାର ଆସନ ଲାଭ କରିଥିଲେ। ଏହିଭଳି ଏକ ଆସନର ଅଧିକାରୀ ଥିଲେ ମଧୁସୂଦନ ଦାସ। ତାଙ୍କୁ ଓଡ଼ିଶାରେ କିଏ ବା ନ ଜାଣେ? ମଧୁ ବାରିଷ୍ଟର ନାମରେ ସେ ଜଣାଶୁଣା ଥିଲେ। ସେ ସମୟରେ ଓଡ଼ିଶାର କେତେକ ଅଂଶ ବଙ୍ଗପ୍ରଦେଶରେ, କେତେକ ବିହାରରେ ମିଶିଥିଲା। ଆଉ କେତେ ଅଂଶ ମାନ୍ଦ୍ରାଜ ଏବଂ ମଧ୍ୟପ୍ରଦେଶରେ ରହିଥିଲା। ସେହି ଅଞ୍ଚଳର ଓଡ଼ିଆମାନେ ଓଡ଼ିଶା ଭାଷା ନ ଶିଖି ବଙ୍ଗଳା, ହିନ୍ଦୀ ଓ ତେଲୁଗୁ ଭାଷା ଶିଖୁଥିଲେ। ମଧୁବାବୁ ବିଚାର କଲେ, ପ୍ରଥମେ ସେ ଓଡ଼ିଆମାନଙ୍କୁ ଏକତ୍ର କରିବେ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବେ। ସେଥିପାଇଁ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କଲେ। ସମ୍ବଲପୁର ଅଞ୍ଚଳ ସେତେବେଳେ ମଧ୍ୟପ୍ରଦେଶରେ ମିଶି ରହିଥିଲା। ସେ ସମୟରେ ବଡ଼ଲାଟ ଥିଲେ ଲର୍ଡ଼ କର୍ଜନ। ମଧୁବାବୁଙ୍କ ଚେଷ୍ଟା ଏବଂ ବଡ଼ଲାଟଙ୍କ ଆଦେଶରେ ସମ୍ବଲପୁର ଓଡ଼ିଶା ସହିତ ମିଶିଲା। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବାକୁ ତାଙ୍କୁ ପ୍ରାଣପାତ ଉଦ୍ୟମ କରିବାକୁ ପଡ଼ିଥିଲା। ସେ ସେଥିପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ହେଲେ ତାଙ୍କର ଦୃଢ଼ ମନୋବଳ ଉପଯୁକ୍ତ ଫଳ ପ୍ରଦାନ କଲା। ଆଜିର ଓଡ଼ିଶା ପ୍ରଦେଶ ମଧୁବାବୁଙ୍କ ପ୍ରତିଷ୍ଠିତ ଉତ୍କଳ ସମ୍ମିଳନୀର ଫଳ। କଟକ ଜିଲ୍ଲାର ସତ୍ୟଭାମାପୁର ଏକ କ୍ଷୁଦ୍ର ଗ୍ରାମ। ସେଠାରେ ମଧୁବାବୁଙ୍କର ଜନ୍ମ। 1848 ମସିହା ଏପ୍ରିଲ 28 ତାରିଖରେ ମଧୁବାବୁଙ୍କ ଜନ୍ମଦିନ। ତାଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ, ମାତାଙ୍କ ନାମ ପାର୍ବତୀ ଦେବୀ। ପିତାମାତା ତାଙ୍କ ନାଁ ରଖିଥିଲେ ଗୋବିନ୍ଦ ବଲ୍ଲଭ। ଗୋବିନ୍ଦ ବଲ୍ଲଭ ଗାଁ ଚାଟଶାଳୀରେ ପାଠପଢ଼ା ଆରମ୍ଭ କଲେ। ସେତେବେଳେ ଗାଁ ଦାଣ୍ଡରେ ଚାଟଶାଳୀର ପ୍ରଚଳନ ଥିଲା। ସେଠାରେ ଅବଧାନମାନେ ବିଦ୍ୟା ଶିକ୍ଷା ଦେଉଥିଲେ। ସେମାନେ ଥିଲେ ମାଟିବଂଶ ଅବଧାନ। ପିଲାଏ ଶୁଆପଖିଆ ଖଟରେ ମାଟି ଉପରେ ଲେଖୁଥିଲେ। ସ୍ଲେଟ, କଲମ କିମ୍ବା ଡଟ୍ପେନ୍ ନଥିଲା। ଲେଖିବା ପାଇଁ ତାଳପତ୍ର ଓ ଲେଖନପତ୍ର ବ୍ୟବହାର କରାଯାଉଥିଲା। ଦିନକୁ ଦୁଇଥର ପାଠପଢ଼ା, ସକାଳେ ଏବଂ ସନ୍ଧ୍ୟାବେଳେ। ସକାଳେ ଅଙ୍କକଷା, ସେଥିରେ ପଣିକିଆ, ହରଣ, ଗୁଣନ, ମିଶାଣ ଆଦି ଶିଖାହୁଏ। ଉପରଓଳି ରାମାୟଣ, ମହାଭାରତ, ଭାଗବତ ପଢ଼ାହୁଏ। ପିଲାମାନେ ସେସବୁ ବଡ଼ ପାଟି କରି ପଢ଼ନ୍ତି। ଗୋବିନ୍ଦ ବଲ୍ଲଭ ଚାଟଶାଳୀ ପାଠ ଶେଷ କରି କଟକ ଆସିଲେ ଏବଂ ଇଂରାଜୀ ବିଦ୍ୟାଳୟରେ ନାମ ଲେଖାଇଲେ। ସ୍କୁଲର ପ୍ରବେଶିକା ଖାତାରେ ତାଙ୍କର ନାମ ଲେଖାଗଲା ମଧୁସୂଦନ ଦାସ। କଟକ ହାଇସ୍କୁଲରୁ ସେ ଏଣ୍ଟ୍ରାନ୍ସ ପାସ୍ କଲେ। ଆଜି ଯାହାକୁ ଆମେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବୋଲି କହୁଛୁ, ସେକାଳରେ ତାହା ଥିଲା ଏଣ୍ଟ୍ରାନ୍ସ ପରୀକ୍ଷା। ଏହି ସମୟରେ ବାଲେଶ୍ୱରରେ ସେ କିରାନୀ ଚାକିରିଟିଏ କଲେ। ତାଙ୍କର ଆହୁରି ଅଧ୍ୟୟନ କରିବାକୁ ଇଚ୍ଛା ଥାଏ। ଚାକିରିରୁ କିଛି ପଇସା ସଞ୍ଚୟ କରି ସେ ଉଚ୍ଚଶିକ୍ଷା ନିମିତ୍ତ କଲିକତା ଯାତ୍ରା କଲେ। ଆଜି ଯେମିତି ଯାତାୟାତ ପାଇଁ ବସ୍, ଟ୍ରକ୍, ଟ୍ରେନ୍ ଅଛି, ସେତେବେଳେ ସେମିତି କିଛି ନଥିଲା। ତେଣୁ ସେ ଚାନ୍ଦବାଲିଠୁ ଧୂଆଁ କଳ ଚାଳିତ ନାଆରେ କଲିକତା ଗଲେ। ସେଠାରେ ଅମ୍ବିକା ପ୍ରସାଦ ହାଜାରଙ୍କ ସହ ପରିଚିତ ହେଲେ। ଅମ୍ବିକା ପ୍ରସାଦ ହାଜାର ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ଲୋକ। ମଧୁବାବୁଙ୍କ ଉଚ୍ଚ ଶିକ୍ଷା ପ୍ରତି ଆଗ୍ରହ ଥିବା ଦେଖି ସେ ତାଙ୍କୁ ସାହାଯ୍ୟ କଲେ। ଇଂରାଜୀ ସାହିତ୍ୟରେ ଏମ୍. ଏ. ପାସ୍ କଲେ ମଧୁବାବୁ। ପରେ ପରେ କଲିକତାର କେତେକ ସ୍କୁଲରେ ସେ ଶିକ୍ଷକତା କଲେ। ଗଣିତ ଓ ଭୂଗୋଳରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଗ୍ରନ୍ଥମାନେ ତାଙ୍କୁ ଖୁବ୍ ଶ୍ରଦ୍ଧା ଓ ଭକ୍ତି କରୁଥିଲେ। ଏହାପରେ ନିଜର ଗୁଣ ଓ କର୍ମନିଷ୍ଠା ବଳରେ ସେ ଶ୍ରୀରାମପୁର କଲେଜରେ ଅଧ୍ୟାପକ ଭାବରେ ନିଯୁକ୍ତ ହେଲେ। ଏହି ସମୟ ମଧ୍ୟରେ ସେ କଲିକତା ବିଶ୍ୱବିଦ୍ୟାଳୟରୁ ବି. ଏଲ୍. ପାସ୍ କରି ସାରିଥିଲେ।
କଲିକତାରେ ଥିଲାବେଳେ ମଧୁବାବୁ ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କ ଘରୋଇ ଶିକ୍ଷକ ଭାବରେ ନିଯୁକ୍ତି ପାଇଲେ। ସାର୍ ଆଶୁତୋଷ କଲିକତା ହାଇକୋର୍ଟରେ ପ୍ରଧାନ ବିଚାରପତି ହୋଇଥିଲେ। ବଙ୍ଗ, ବିହାର, ଓଡ଼ିଶାର ଯେଉଁ କେତେଜଣ ଉଚ୍ଚ ଇଂରାଜୀ ଶିକ୍ଷାର ପ୍ରଚଳନ କରୁଥିଲେ, ସାର୍ ଆଶୁତୋଷ ସେମାନଙ୍କ ମଧ୍ୟରେ ଅନ୍ୟତମ। ସେତେବେଳେ ଅନେକ ଓଡ଼ିଆ ଲୋକ ନିଜ ପେଟପାଟଣା ପାଇଁ କଲିକତାରେ ରହିଥାନ୍ତି। ମୂଲ ମଜୁରି କରି ପେଟ ପୋଷୁଥାନ୍ତି। ସେହି ପ୍ରବାସୀ ଓଡ଼ିଆମାନେ କିପରି ଦି ଅକ୍ଷର ପଢ଼ିବେ, ସେଥିଲାଗି ସେ ସେଠାରେ କେତେକ ନୈଶ ବିଦ୍ୟାଳୟ ପ୍ରତିଷ୍ଠା କଲେ। ସେମାନଙ୍କର ଉନ୍ନତି ତାଙ୍କର କାମ୍ୟ ଥିଲା। କଲିକତାରୁ ଫେରି ମଧୁବାବୁ କଟକରେ ଓକିଲାତି କଲେ। ସେ ସେତେବେଳେ ଏକା ଓଡ଼ିଆ ଓକିଲ ଥିଲେ। ଓକିଲମାନଙ୍କ ମହଲରେ ପ୍ରଥମେ ପ୍ରଥମେ ସେ ଖୁବ୍ ପରିହାସର ପାତ୍ର ହେଲେ। ହେଲେ ଧୈର୍ଯ୍ୟର ସହିତ ସବୁକଥା ସହିଲେ। ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟରେ ମନୋନିବେଶ କରି ସେ ତାଙ୍କର ସମୟ କଟାଉଥାନ୍ତି। ନିଜର ବିଦ୍ୟା, ବୁଦ୍ଧି, ବିଚକ୍ଷଣତା ଏବଂ ପ୍ରତିଭା ବଳରେ ସେ ଦିନେ ଓକିଲ ମହଲରେ ସବୁଠୁ ଉଚ୍ଚ ସ୍ଥାନ ଲାଭ କଲେ। ଜିତାପଟ ନେଇ ସେ ସୁନାମ ଅର୍ଜନ କଲେ। କର୍ତ୍ତବ୍ୟଜ୍ଞାନ ପାଖରେ ଅନ୍ୟର ଥଟ୍ଟା ପରିହାସ ସବୁବେଳେ ହାର ମାନିଯାଏ। 1921 ମସିହାରେ ମଧୁବାବୁ ବିହାର ଓଡ଼ିଶାର ମନ୍ତ୍ରୀ ରୂପେ ନିର୍ବାଚିତ ହେଲେ। ମନ୍ତ୍ରୀମାନଙ୍କୁ ବେତନ ଦିଆଯାଉଥାଏ। ସେ ଏହାର ଘୋର ବିରୋଧ କଲେ। ତାଙ୍କର ଯୁକ୍ତି ହେଲା, ମନ୍ତ୍ରୀମାନେ ଦେଶର ସେବକ ହୋଇଥିବା ଦୃଷ୍ଟିରୁ ବେତନ ନ ହେବା ଉଚିତ। ସରକାର ଏ ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏଭଳି ମୋହ ପରିତ୍ୟାଗ କରିବା ସାଧାରଣ ଲୋକ ପକ୍ଷରେ କେତେ କଷ୍ଟକର କଥା। କିନ୍ତୁ ମଧୁବାବୁଙ୍କ ପକ୍ଷରେ ଏହା ସମ୍ଭବ ହୋଇପାରିଥିଲା। ଆଜି ସୁନା ରୂପାର ତାରକସି କାମ ପାଇଁ କଟକ ନାଁ କରୁଛି, ଏହା ମଧୁବାବୁଙ୍କ ଚେଷ୍ଟାର ଫଳ। ଶିଳ୍ପର ଉନ୍ନତି ପାଇଁ ସେ ଓଡ଼ିଶାରେ ଏକ ଜୋତା କାରଖାନା ନିର୍ମାଣ କରାଇଥିଲେ। ସେ ଦେଖିଲେ, ଆମ ଦେଶରେ ଚମଡ଼ା ଅଭାବ ନାହିଁ। ଜୋତା କାରଖାନାଟି ନ ଚଳିବ କାହିଁକି? ଗୁଡ଼ିଏ ବେକାର ଲୋକ ତ କାମ ପାଇଯିବେ। ଏହାଦ୍ୱାରା ଯେ ଧନୀ ରହିବେ, ଏଭଳି ମନୋଭାବ ତାଙ୍କର ନ ଥିଲା। ଯେଉଁ ଜୋତାଗୁଡ଼ିକ ଖରାପ ହୋଇଯାଇଥିଲା, ସେଗୁଡ଼ିକୁ ସେ ପୋଡ଼ି ଦେଉଥିଲେ। ଖରାପ ଜିନିଷ ବିକି ଲୋକଙ୍କୁ ଠକିବାକୁ ସେ ଚାହୁଁ ନ ଥିଲେ। ଏହା ଫଳରେ ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ପରିମାଣରେ ଟଙ୍କା ପଇସାର ଅଭାବ ଦେଖାଦେଇଥିଲା। କିନ୍ତୁ ସେ ସେଥିରେ ଭାଙ୍ଗି ପଡ଼ି ନଥିଲେ। ସେ କହନ୍ତି, ଆଲୋ ସଖୀ ଆପଣା ମହତ ଆପେ ରଖି। ମଧୁବାବୁ ଜଣେ ସୁବକ୍ତା। ସଭା ସମିତିରେ ସେ ଅନର୍ଗଳ ବକ୍ତୃତା ଦେଇପାରନ୍ତି। ଜାତୀୟ ଜୀବନକୁ ଉଜ୍ଜୀବିତ କରିବା ତାଙ୍କର ବକ୍ତୃତାର ସାରମର୍ମ ହୋଇଥାଏ। ସେ ନିଃସ୍ୱାର୍ଥପର ଦେଶସେବୀ। ଯାହା କରୁଥିଲେ, ତାହା ସେ କାର୍ଯ୍ୟରେ ପରିଣତ କରୁଥିଲେ। ତାଙ୍କର ଆଶା ଫଳବତୀ ହେଲା। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଘୋଷିତ ହେଲା। ଦୁଃଖର କଥା, ଓଡ଼ିଶା ପ୍ରଦେଶ କାର୍ଯ୍ୟକାରୀ ହୋଇ ନ ଥାଏ ଉତ୍କଳ ଗୌରବ ମଧୁସୂଦନ ଦାସ 1934 ମସିହା ଫେବୃଆରୀ 4 ତାରିଖ ଦିନ ଇହଲୀଳା ସମ୍ବରଣ କଲେ। ତାଙ୍କୁ ସେତେବେଳେ 86 ବର୍ଷ ହୋଇଥାଏ। ମଧୁବାବୁଙ୍କ ମର ଶରୀରକୁ ମହାନଦୀ ତଟସ୍ଥ ଗୋରାକବର ହତା ମଧ୍ୟରେ ସମାଧି ଦିଆଗଲା। ତାଙ୍କର ଆଶୀର୍ବାଦରେ ଅନୁପ୍ରାଣିତ ହେଲେ ଏ ଦେଶ ହସି ଉଠିବ। ଫ୍ରେଣ୍ଡସ୍, ଆଜି ମୁଁ ମଧୁସୂଦନ ଦାସଙ୍କ ବିଷୟରେ ବହୁତ କିଛି କହିଲି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।